ଗୋଟିଏ ବ୍ୟକ୍ତି ସମୀର କୁମାର ସାହୁ 2 ବର୍ଷ ଧରି ଏଫଏମ୍ କଲେଜ ଜଏନ୍ କଲା ପାଖରୁ ତା ନାଁର ଅଭିଯୋଗର ଫର୍ଦ୍ଦ। ପୂର୍ବରୁ ମଧ୍ୟ ଚମ୍ପୁଆ ଓ ଭୁବନରୁ ମାଡ଼ ଖାଇକି ଆସିଛି, ଯାହା ଆମ ପାଖରେ ଖବର। ବାରମ୍ବାର 2 ବର୍ଷ ଧରିକି ବିଭିନ୍ନ ପିଲାମାନେ ଅଭିଯୋଗ କଲା ପରେ ବି, ଏ ପିଲା 6-7 ମାସ ଧରିକି ଜଣେଇଲା ପରେ ବି, ଆମେ ଆମ ତରଫରୁ 30 ତାରିଖ ଦିନ ପ୍ରଥମେ କମ୍ପ୍ଲେନ ଦିଆଗଲା, ପ୍ରିନ୍ସିପାଲଙ୍କ ଅଫିସରେ ଘେରାଉ କରିଥିଲୁ ପ୍ରିନ୍ସିପାଲକୁ। 1 ତାରିଖ ଦିନ ପୁଣି କମ୍ପ୍ଲେନ କମିଟିକୁ ଦିଆଗଲା। ତାପରେ ବି ସେମାନେ ଚୁପ୍ ଥିଲେ। ଚୁପ୍ ତ ଖାଲି ନଥିଲେ, ସେଇ ଲୋକ ଏ ଘଟଣାରେ ଏମିତି ମୋଡ଼େଇଲା, ପିଲାମାନଙ୍କୁ ପ୍ରୋଭୋକେଟ୍ କରେଇକି ପିଲାମାନଙ୍କ ଜରିଆରେ ତା ଉପରେ ବାରମ୍ବାର ମାନସିକ ନିର୍ଯାତନା ଯେ ସେ ମିଛ କହୁଛି, ସେ ଭୁଲ କହୁଛି, ଲେକ୍ଚର ମାନଙ୍କ ଦ୍ୱାରା ନିର୍ଯାତନା। ଗତକାଲି ରାତିରେ ବି ଯେତେବେଳେ ସେ ଭଉଣୀ ଜଣକ କଲ୍ କରିକି କଥା ହେଲେ ଯେ ଭାଇ, ଆପଣ ଯଦି କିଛି ନ କରିବେ ମୋର ଅପମାନ ହଉଛି, ମୁଁ ନିଶ୍ଚିତ କିଛି ବଡ଼ ଷ୍ଟେପ୍ ନେବି। ସେତେବେଳେ ବି ଆମେ ସମସ୍ତେ ବୁଝେଇଲୁ। କିନ୍ତୁ ଆଜି ଆମେ କଲେଜ ପହଞ୍ଚିବା ପୂର୍ବରୁ ଏ ଘଟଣା ଘଟି ସାରିଛି।
ଆଜି କଣ ଆନ୍ଦୋଳନ କରିଥାନ୍ତେ କି?
ଆମେ ଆଜି ଶେଷ ଥର ପାଇଁ ପ୍ରିନ୍ସିପାଲକୁ ପଚାରିଥାନ୍ତୁ ଯେ କାହିଁକି ଏଯାଏଁ 5 ଦିନ ସମୟ 30 ତାରିଖ ଦିନ ଦେଇଥିଲୁ, କିନ୍ତୁ ଆଜି 12 ତାରିଖ ହେଲାଣି, 12 ତାରିଖ ପର୍ଯ୍ୟନ୍ତ ବି ରିପୋର୍ଟ ମିଳିଲା ନାହିଁ। ଆମ ଆପ୍ଲିକେସନରେ ସମ୍ପୂର୍ଣ୍ଣ ରୂପେ 5 ଡେଜ୍ ମ୍ୟାଣ୍ଡେଟାରୀ ଥିଲା। ତାପରେ ବି ଯୋଉ ଘଟଣା ଘଟିଛି, ପ୍ରଥମତଃ ଆମ ପାଇଁ ସେ ଭଉଣୀର ଜୀବନ ମୂଲ୍ୟବାନ, ସେ ଭଉଣୀ ବଞ୍ଚିବା ଦରକାର। ଆଉ ଦ୍ୱିତୀୟ କଥା ହେଲା, ଯୋଉମାନଙ୍କ କନସ୍ପିରେସି ପାଇଁ, ଯୋଉମାନେ କି ମିଛ ରେପୁଟେସନ ବଞ୍ଚେଇବା ପାଇଁ ଘଟଣାକୁ ଦବାଇବା ପାଇଁ ଚେଷ୍ଟା କରୁଥିଲେ, ଇଣ୍ଟରନାଲ କମ୍ପ୍ଲେନ କମିଟିର ତିନି ଜଣ ଷ୍ଟୁଡେଣ୍ଟ ହିସ୍ସା ଥିଲେ। କିନ୍ତୁ ମୋ ଜାଣିବାରେ ସେ ତିନି ଜଣ ଯାକ ଷ୍ଟୁଡେଣ୍ଟ ଇଣ୍ଟରନାଲ କମ୍ପ୍ଲେନ କମିଟିର ଇନଭେଷ୍ଟିଗେସନରେ କେହି ନଥିଲେ, ଇନକ୍ଲୁଡ ନଥିଲେ। ଇନଭେଷ୍ଟିଗେସନ ଚାଲିଲା, ସେ ତିନି ଜଣ ଯାକ ଷ୍ଟୁଡେଣ୍ଟ କିନ୍ତୁ ନଥିଲେ, କେବଳ ଲେକ୍ଚର ମାନେ ଇନଭେଷ୍ଟିଗେସନ।
ସବୁ ଥାଉ ଥାଉ ତାଙ୍କ ପାଖକୁ ପେଟ୍ରୋଲ କେମିତି ଗଲା ସେଇଟା?
ଦେଖନ୍ତୁ। ଯୋଉ ସମୟରେ ମେ ବି ସେ ପୂର୍ବରୁ ଯାହା କିଛି ଚିନ୍ତା କରିକି ଆସିଛନ୍ତି, ଆମକୁ କାହାରିକି ଜଣା ନଥିଲା। ବାସ୍ ଏମିତି ଥିଲା ଯେ ଆଜି ପ୍ରିନ୍ସିପାଲଙ୍କ ସହିତ କଥା ହେଇସାରିଲା ପରେ ଆମେ ସମସ୍ତେ ଧାରଣାରେ ବସିଥାନ୍ତୁ। କିନ୍ତୁ ଯୋଉ ସମୟରେ ସେ ପ୍ରିନ୍ସିପାଲ ଅଫିସ ଯାଇଥିଲେ, ସେ ସମୟରେ ଆମେ ସେ ଜାଗାରେ କେହି ନଥିଲୁ। କିଛି ଜଣ ଆମ କାର୍ଯ୍ୟକର୍ତ୍ତା କ୍ୟାମ୍ପସରେ ଥିଲେ, ଆମେ ଆଉ ସମସ୍ତେ ବାହାରେ ଥିଲୁ। ଆମେ ସମସ୍ତେ, ମୁଁ ବାହାରୁ ଶୁଣିକି ହିଁ ଆସିଲି। ପାଖରେ ଯୋଉ ଜଣେ ଦି ଜଣ ପିଲା ବି ଥିଲେ, ଜ୍ୟୋତି ଭାଇ ବୋଲି, ଜ୍ୟୋତି ପ୍ରକାଶ ବୋଲି ଜଣେ +3 ଫାର୍ଷ୍ଟ ଇୟର ଛାତ୍ର, ସେ ତାଙ୍କୁ ବଞ୍ଚିବା ପାଇଁ ଯାଇକି ମଧ୍ୟ ସେ ବି କ୍ଷତାକ୍ତ ହେଇଛନ୍ତି, ତାଙ୍କର ସାମାନ୍ୟ ସ୍କିନ୍ ମଧ୍ୟ ବର୍ନ ହେଇଛି। ଆଉ ଏତେ ସବୁ ପରେ ଯଦି ସରକାର ପ୍ରଶାସନ, ପ୍ରଥମ କଥା ତ ଭଉଣୀ ବଞ୍ଚିବା ଦରକାର। ଆଉ ଦ୍ୱିତୀୟ କଥା ହେଲା, ଯୋଉମାନେ ଏ ଯୋଉ 2 ବର୍ଷ ଧରିକି ଏମାନଙ୍କର ଯୋଉ ରଙ୍ଗୀନ ନାଚ ଚାଲିଛି, ବାରମ୍ବାର ଆମେ ବିଭିନ୍ନ ବିଭିନ୍ନ ଇସ୍ୟୁରେ ଦାବି ଉଠେଇ ଆସିଛୁ। ଆଉ ମୁଁ ଗୋଟେ କଥା କହି ରଖିବାକୁ ଚାହିଁବି, କିଛି ଦିନ ତଳେ 30 ତାରିଖ ଦିନ ଯେତେବେଳେ ଏଏସପି ମଧ୍ୟ ଆସିଥିଲେ, ସେ ମଧ୍ୟ ଗୋଟେ କଥା କହିଥିଲେ ଯେ ଆଉ ଜଣେ ଲେକ୍ଚରଙ୍କ ନାଁରେ ବି ସେକ୍ସୁଆଲ ହାରାସମେଣ୍ଟ କେସ୍ ଅଛି। ଯଦି ଏଇଭଳିଆ ଲେକ୍ଚର ମାନେ ଏଫଏମ୍ କଲେଜରେ ପଢିବେ, ତାହେଲେ ଏଇଟା ଆମ ଏଫଏମ୍ କଲେଜ ପାଇଁ ବଦନାମ। ଆଉ ଯୋଉମାନେ ଘଟଣାକୁ, ସିଧା କଥା, ଯୋଉମାନେ ଘଟଣାକୁ ଦବଉଛନ୍ତି ହେଲା ନିଜର ଲବିକୁ ବଞ୍ଚିବା ପାଇଁ, ନିଜର ପ୍ରିୟା ପ୍ରୀତି ବଞ୍ଚିବା ପାଇଁ, ସେମାନଙ୍କୁ କାହାରିକୁ ଛଡାଯିବନି। ଯଦି ପୋଲିସ କି ସରକାର ଷ୍ଟେପ ନ ନଉଛି, ବିଦ୍ୟାର୍ଥୀ ପରିଷଦ ତାହା କରିକି ଦେଖେଇବ।